ମନ୍ତ୍ରୀ ନବ ଦାସଙ୍କୁ କେମିତି ଗୁଳି କରି ହତ୍ୟା କଲା ଗୋପାଳ କୃଷ୍ଣ ଦାସ? ନକଲି ବନ୍ଧୁକରେ ଅସଲି ଅପରାଧର ଡେମୋ ଦେଖାଇଛି ଗୋପାଳ। ବ୍ରଜରାଜନଗରରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ଆଜି ନବକୁ କେମିତି ପଏଣ୍ଟ ବ୍ଲାଙ୍କରେ ମାରିଥିଲା, ସେଇ ଲୋମ ଟାଙ୍କୁରା ଦୃଶ୍ୟ ଦେଖାଇଛି ଗୋପାଳ। ପ୍ରାୟ 40 ମିନିଟ୍ ଯାଏ ରକ୍ତରଞ୍ଜିତ ମୁହୂର୍ତ୍ତର ପ୍ରତିଟି ଦିଗକୁ ବର୍ଣ୍ଣନା କରିବା ବେଳେ କ୍ରାଇମବ୍ରାଞ୍ଚ ଭିଡିଓଗ୍ରାଫି କରିଥିଲା। ତେବେ ନବ ଦାସଙ୍କୁ କାହିଁକି ଗୁଳି କରି ହତ୍ୟା କଲା ଗୋପାଳ, 10 ଦିନ ପରେ ବି ଏହି ରହସ୍ୟର ଉନ୍ମୋଚନ ହୋଇପାରିନାହିଁ। ସେପଟେ କାଲି ସରୁଛି ଗୋପାଳର ଦ୍ୱିତୀୟ ପର୍ଯ୍ୟାୟ 4 ଦିନିଆ ରିମାଣ୍ଡ ଅବଧି। ଏହାପରେ ପୁଣି ତାକୁ ରିମାଣ୍ଡରେ ନିଆଯିବ ନା ନାହିଁ, କ୍ରାଇମବ୍ରାଞ୍ଚ କେବେ ହତ୍ୟାର ମୋଟିଭ ସମ୍ପର୍କରେ ଖୁଲାସା କରିବ, ଏସବୁକୁ ଏବେ ଅପେକ୍ଷା। ରାଧାନାଥ ମହାପାତ୍ର, ପୂର୍ବତନ ପୋଲିସ ଅଧିକାରୀ ଏବଂ ଆଇନଜୀବୀ ମାନସ ଚାନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ରାଧାନାଥ ମହାପାତ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ। ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଲମ୍ବା ସମୟର ସିନ୍ ରିକ୍ରିଏସନ୍ ଦେଖିବା ପରେ ଆପଣଙ୍କର ରିଆକ୍ସନ୍ କ'ଣ?
ଦେଖନ୍ତୁ, ପ୍ରଥମ କଥା ମୁଁ କହି ରଖୁଛି ଯେ ଏଇ ପର୍ଟିକୁଲାର ତଦନ୍ତରେ କାହିଁକି ଏମିତି କରୁଛି କ୍ରାଇମବ୍ରାଞ୍ଚ ମୁଁ ଜାଣିପାରୁନି। କାରଣ ପ୍ରାୟ ଦେଖନ୍ତୁ, ଯୋଉଗୁଡା ସେନ୍ସେସନାଲ କେସରେ ଏଇଭଳିଆ ଭାବରେ ତଦନ୍ତ କରିକି ମାନେ ଯୋଉ ଦିଗହରା ତଦନ୍ତ କରୁଛନ୍ତି, ତା ପ୍ରଥମ କାରଣ ହଉଛି ଯେ ଏଇ ପର୍ଟିକୁଲାର କେସ୍ ଦେଖନ୍ତୁ ଯେ ପ୍ରଥମ ହଉଛି ଯେ ସେଇ ଯୋଉ ପୋଲିସ ବାଲା, ଯିଏକି ପୋଲିସ ଅଧିକାରୀ ଯିଏକି ଫାୟାରିଂ କରୁଛି ବୋଲି ଆଲିଗେସନ ଅଛି ଗୋପାଳ ଦାସ, ତାକୁ ପ୍ରଥମ କ୍ଲାରିଫାଇ କରିବା ପାଇଁ ପଡିବ ସେ ଗୋଟେ ମାନସିକ ବିକାରଗ୍ରସ୍ତ ଲୋକ, ମାନସିକ ମାନେ ସନ୍ତୁଳନ ଠିକ ଅଛି ବା ସୁସ୍ଥ ମସ୍ତିଷ୍କ ଲୋକ। ତ ପ୍ରଥମ ଜିନିଷ ହଉଛି କ୍ଲାରିଫାଇ କରିବା କଥା ଯେ ଏଇଟା ମୁଁ କହୁନି ଯେ ତାକୁ ଜନସାଧାରଣଙ୍କୁ ସେ କ୍ଲାରିଫିକେସନ ଦେବାର ଜରୁରୀ ଦରକାର ନାହିଁ, କିନ୍ତୁ ତାର ଆକ୍ଟିଭିଟିଜ ତାର ଯାହା ଅଛି ତଦନ୍ତ ସେ ଅନୁସାରେ କରିବା କଥା ଯେ ଯୋଉ ପୋଲିସ ବାଲା ବା ଯୋଉ ଘର ବାଲା ତାକୁ କହୁଛନ୍ତି ଥିଲେ ସେ ମେଡିସିନ ଖାଉଛି ତେଣୁ କରୁଛି, କାରଣ କୋର୍ଟ ଅଫ ଲରେ ଯେତେବେଳେ ଆସିବ ତାର ଯଦି ପ୍ରକୃତରେ କୌଣସି ପ୍ରକାର ମେଡିସିନ ଖାଉଥିବ ତାହେଲେ ସେ ଦିଗ ତଦନ୍ତ ହେଇନଥିବ, ନିଶ୍ଚିତ ବେନିଫିଟଟା ଯିବ ଆକ୍ୟୁଜଡକୁ। ତ ଏଇ ଦିଗଟା ନିଶ୍ଚିତ କରିବା କଥା ଯେ
ଇଏ ତ ଗୋଟିଏ କଥା ଯେ ଯିଏ ରହିଛି ଗୋପାଳ ଦାସ ସେ ମାନସିକ ବିକୃତ ନା ନାହିଁ, ମାନସିକ ଭାବେ ପୁରା ସୁସ୍ଥ। ଅନ୍ୟ ଏକ କଥା ଶ୍ରୀଯୁକ୍ତ ମାନସ ଚାନ୍ଦ, ଆଜି ଯେଉଁ ସିନ୍ ରିକ୍ରିଏସନ ହେଲା ଆଇନତଃ ତା ବୈଧ କୋଉଟାକୁ ମାନିବେ ଯେ ହଁ ଯିଏ ତ ଅଭିଯୁକ୍ତ ସେ ନିଜେ ସ୍ୱୀକାର କରୁଛି, ତାର ଅର୍ଥ ସେ ଦୋଷୀ?
ଦେଖନ୍ତୁ, ପ୍ରଥମ କଥା ଯେ ଯୋଉ ସିନ୍ ରିକ୍ରିଏସନ ଯୋଉ କଥା କଲେ, ଏଇଟା ହଉଛି ପୋଲିସ ତାର ନିଜର ଗୋଟେ ଦେଖେଇ ଲୋକଙ୍କୁ ଦେଖେଇବା ପାଇଁ ଯେ ଆମେ ଗୋଟେ ଇନଭେଷ୍ଟିଗେସନ କରୁଛୁ, ତା ଛଡା ଏହାର ନାହିଁ କୌଣସି ଏହାର ଏଭିଡେନ୍ସିଆରୀ ଭ୍ୟାଲୁ ନାହିଁ, ମାନେ ତାର କିଛି ଭ୍ୟାଲୁଲେସ୍, ଏଇ ଯୋଉ ଜିନିଷଟା ଭ୍ୟାଲୁଲେସ୍, କାରଣ କୋର୍ଟ ଅଫ ଲରେ ଏହାର କିଛି ନା ସେମାନେ ଦେଖେଇ ପାରିବେ ନା କୋର୍ଟ ଅଫ ଲ ଗ୍ରହଣ କରିବ, ତ ଆଇନ ଆକରେ ଏଇଟା ବୈଧ ନୁହେଁ। ତ ଏଇ ପର୍ଟିକୁଲାର ସିନ୍ ଦ୍ୱାରା କେବଳ ଖାଲି ପୋଲିସ ଦେଖେଇବ ଯେ ହଁ ଆମେ ଗୋଟେ ଇନଭେଷ୍ଟିଗେସନ କରୁଛୁ ବା ଜନସାଧାରଣଙ୍କୁ ଦେଖେଇବା ପାଇଁ ଯେ ଆମେ ଗୋଟେ ଏଭଳି ସେନ୍ସେସନାଲ କରୁଛୁ, କିନ୍ତୁ ୟାର କୌଣସି ନାହିଁ। କାରଣ ତା ପୂର୍ବରୁ ଅଲରେଡି ଏଇ ଯୋଉ ତାକୁ ଯାହା ରିକଭରି କରିବା କଥା ବା ଯାହା କିଛି ହବ, କାହିଁକିନା ଏଥିରେ ଦିଟା ଜିନିଷ ଅଛି, ଗୋଟେ ହଉଛି ଡାଇରେକ୍ଟ ଏଭିଡେନ୍ସ, ଗୋଟେ ହଉଛି ଯାହା କଲେକ୍ଟିଭ ଏଭିଡେନ୍ସ। ଡାଇରେକ୍ଟ ଏଭିଡେନ୍ସ ସେଥିରେ ସେ ଜାଗାରେ ଲୋକ ଦେଖିଛନ୍ତି, ଲୋକ ତା ପାଖରୁ ବନ୍ଧୁକ ଦେଖିଛନ୍ତି, ତେଣୁ ତା ପାଖରୁ ବନ୍ଧୁକ ଜବତ ହେଇଛି, ତେଣୁ ସେଇଟା ଗୋଟେ ୟୁଟିଲାଇଜ କରାଯାଇପାରିବ କୋର୍ଟ ଅଫ ଲରେ, ନିଶ୍ଚିତ ତା ଏଗେନ୍ଷ୍ଟ ଗୋଟେ ଷ୍ଟ୍ରଙ୍ଗ ଏଭିଡେନ୍ସ ଆସିପାରିବ। ଆଉ ବାକି ଯଦି କିଛି ଲିଡିଂ 27 ଏଭିଡେନ୍ସ ଆକ୍ଟରେ ଯଦି ଲିଡିଂ ଟୁ ଡିସ୍କଭରି କିଛି ଆସିଲା, ତାହେଲେ ସେଇ ପାର୍ଟଟାକୁ ହିଁ ଗ୍ରହଣ ତାକୁ ତା ଏଗେନ୍ଷ୍ଟ ୟୁଟିଲାଇଜ କରାଯାଇପାରିବ। କିନ୍ତୁ ଏଇ ଯୋଉ ଡେମୋ ପୋଲିସ ଆଗରେ କହିବା, ଡେମୋ କରିବା, ଏଗୁଡ଼ା ସବୁ ଆଇନ ଆଗରେ ଗ୍ରହଣୀୟ ନୁହେଁ।
ଓକେ, ଶ୍ରୀଯୁକ୍ତ ଚାନ୍ଦ, ଆପଣ ଆମ ସହିତ ଲାଇନରେ ଥାନ୍ତୁ। ଆମ ସହିତ ଯେହେତୁ ପୂର୍ବତନ ପୋଲିସ ଅଧିକାରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବି। ଶ୍ରୀଯୁକ୍ତ ରାଧାନାଥ ମହାପାତ୍ର, କ୍ରାଇମବ୍ରାଞ୍ଚର ଏହି ତଦନ୍ତକୁ ନେଇକି ଅନେକ ପ୍ରଶ୍ନ ଛିଡ଼ା ହେଇଛି। ଏକ ତ ନବ ଦାସଙ୍କର ମୃତ୍ୟୁକୁ 10 ଦିନ ହେଇଗଲାଣି ଏବଂ ତାଙ୍କୁ ଜେରା କରାଯିବାର ଗୋପାଳ ଦାସକୁ ପାଖାପାଖି 7 ଦିନରୁ ଉର୍ଦ୍ଧ୍ୱ ହେଲାଣି। ୟା ଭିତରେ ନା ମୋଟିଭ ବାହାରକୁ ଆସୁଛି ନା କାରଣ, କିନ୍ତୁ ଏଠି ଚାଲିଛି ସିନ୍ ରିକ୍ରିଏସନ୍, ଯାହା ଆଇନରେ କୌଣସି ପ୍ରାବଧାନ ନାହିଁ ବା ଆଇନତଃ ଗ୍ରହଣୀୟ ନୁହେଁ ବୋଲି ଆଇନଜୀବୀ ବୁଝାଇଥିଲେ। ତାହେଲେ ଇଏ କାହିଁକି ଶ୍ରୀଯୁକ୍ତ ମହାପାତ୍ର?
ହଁ, ନମସ୍କାର। ଦେଖନ୍ତୁ, ଏ ସବୁର ପଛରେ କ'ଣ ଅଛି? ସବୁ ପଛ ମୂଳରେ ଗୋଟିଏ କାରଣ ଅଛି ଯେ ଆପଣ ତାର କିଏ ମାରିଛି ଜଣା ହେଇଯାଇଛି, କିଏ ସେ ତାର ମୋଟିଭ କେବଳ ଜଣା ହେଇଛି, ମୋଟିଭଟା କ'ଣ ହେଉଛି ସେଇଟା ଜଣା ପଡ଼େ ନାହିଁ। ତ ମୋଟିଭ ଜାଣି ସାରିଲାଣି କି ଜଣା ପଡ଼ିଲାଣି ସେଇଟା ଆମ ଆଖି ଆଗକୁ ଆସେନି, କାହିଁକି ସେଇଟା ରଖିଥାଇପାରେ ପୋଲିସ ଯେ ଗୋଟେ ଇନଭେଷ୍ଟିଗେସନ୍ ଚାଲିଥିବା ସମୟରେ କିଛି ଯଦି ସ୍ଲାଇଟେଷ୍ଟ କିଛି ଯଦି ବାହାରି ଆସେ, ଲିକ୍ ହେଇଯାଏ, ତାହେଲେ ତା ଉପରେ ବା ଇନଭେଷ୍ଟିଗେସନ୍ ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ। ତେଣୁ ପୋଲିସ ଜାଣିନି ବୋଲି ପାଇନି ବୋଲି ଏସବୁ କରୁଛି ତା କହିବା ଦୁର୍ମୂଲ୍ୟ। ତାକୁ ବାରମ୍ବାର ତାକୁ ଏଠିକି ଆଣିବା, ଆଉ ଗୋଟେ ରିକ୍ରିଏସନ୍ କରାଗଲା। ଆପଣ ଯାହା କହିଲେ ମାନସ ବାବୁ ଯେ ଏଇଟା କୋର୍ଟରେ ଗ୍ରହଣୀୟ ନୁହେଁ, କୋର୍ଟରେ ଗ୍ରହଣୀୟ ନୁହେଁ, ଠିକ୍ ଅଛି, କିନ୍ତୁ ସେ ଏଇଭଳିଆ ଭାବରେ କରିଛି, ମାନିଛି, ସେଇଟା ତ ଗୋଟେ ଏଭିଡେନ୍ସ ଆସୁଛି। ନମ୍ବର ୱାନ୍ ଅଛି, ସେ ଯେତେବେଳେ ଆସୁଛି ଗୋଟେ ଜାଗାକୁ ଏବଂ ତା ଦେହରେ ତାକୁ ବିଭିନ୍ନ କୋଶ୍ଚିନ୍ କରାଯାଉଛି ବା ବିଭିନ୍ନ ପ୍ରକାରେ କ'ଣ ସେ କରିଥିଲା ସେଇ ଟାଇମ୍ରେ କରିଯାଉଛି, ତା ଭିତରୁ ବି କିଛି ସେ ଯେ ଇନଭେଷ୍ଟିଗେସନ ୱିଙ୍ଗ ରହୁଛି ବା ଯେ ଯେଉଁ ଟିମ୍ ରହିଛନ୍ତି, ସେମାନେ ନିଶ୍ଚିନ୍ତ ସେ ଖୋଜୁଥିବେ ଯେ ୟାର କଜ୍ ଅଫ୍ ଆକ୍ସନ୍ ବା କଜ୍ ଅଫ୍ ମର୍ଡର ବା କ'ଣ ଇଣ୍ଟେନସନ୍ ତାର ଥିଲା, ସେଟାକୁ ବି ନିଶ୍ଚିତ ତାକୁ କୋରୋବରେଟ୍ କରିବା ପାଇଁ ଚେଷ୍ଟା କରୁଥିବେ। ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ।
କିନ୍ତୁ ଇଏ 9-10 ଦିନ ଭିତରେ ପଦୁଟିଏ ମଧ୍ୟ କ୍ରାଇମବ୍ରାଞ୍ଚ କି ପୋଲିସ ଏ ଉପରେ କହୁନାହାନ୍ତି ଯେ ମୋଟିଭ କ'ଣ, ଷଡ଼ଯନ୍ତ୍ର କ'ଣ, କିମ୍ବା କିଛି ବି କ୍ଲାରିଫାଏ ତ ଟିକେ କରିଦିଅନ୍ତୁ।
ଆମେ ଖାଲି
ପୁରା ରାଜ୍ୟ ଅପେକ୍ଷା କରିଛନ୍ତି, ଇଏ କରିବା ଉଚିତ ନୁହେଁ କି?
ଶୁଣନ୍ତୁ, ଯଦି ସେଇଟା ଇନଭେଷ୍ଟିଗେସନକୁ ଇଏ ପଦା ମାନେ ଆଫେକ୍ଟ କରିବ, ତାହେଲେ ଏଇଟା କ'ଣ କରିବା ଆପଣ କହୁନାହାନ୍ତି?
ପ୍ରଭାବିତ କରିବ। ଆଚ୍ଛା, ଓକେ। ଶ୍ରୀଯୁକ୍ତ ରାଧାନାଥ ମହାପାତ୍ର, ଯେଉଁ ପ୍ରଶ୍ନ ଆପଣ ଉଠାଇଲେ ତାହା ମୁଁ ମାନସ ଚାନ୍ଦଙ୍କ ଠାରୁ ମଧ୍ୟ ତାର ଉତ୍ତର ଜାଣିବାକୁ ଚାହିଁବି। ଶ୍ରୀଯୁକ୍ତ ମାନସ ଚାନ୍ଦ, ରାଧାନାଥ ମହାପାତ୍ରଙ୍କ କହିବା କଥା ଯେ ସିଏ ସେଠିକି ଗଲେ, ସିନ୍ ରିକ୍ରିଏଟ୍ କଲେ, ତାର ଅର୍ଥ ସେ ସ୍ୱୀକାର କଲେ, ବଡି ଲାଙ୍ଗୁଏଜରେ ବି ହଉନା କାହିଁକି, ଯେ ମୁଁ ଏହା କରିଛି, ଏବଂ ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ, ଏକ ଭାଇଟାଲ ପଏଣ୍ଟ।
ଦେଖନ୍ତୁ, ରାଧାନାଥ ଯାହା କହିଲେ, ପୋଲିସ ବିଭାଗରେ ନିଶ୍ଚିତ ଗୋଟେ ପୂର୍ବତନ ଅଧିକାରୀ, ମୁଁ ସେଥିରେ ଏକମତ ନୁହେଁ। ତା କାରଣଟା ହଉଛି 27 ଧାରା, ଏଭିଡେନ୍ସ ଆକ୍ଟ 27 ଧାରା କହିଲା ଯେ ଯେତେବେଳେ ଲୋକ ପୋଲିସ କଷ୍ଟଡିରେ ରହୁଛି, ସେ ଯାହା ରିକଭରି ହବ, ଡ୍ୟୁରିଂ ଡିସ୍କଭରି ଯଦି କିଛି ରିକଭରି ଦବ, ସେଇ ପାର୍ଟଟା ହିଁ ବିଲିଭେବଲ, ସେଇ ପାର୍ଟଟା ହିଁ ନିୟମ ଅନୁସାରେ ଆକ୍ସେପ୍ଟେବଲ। ବାକି ପାର୍ଟ ଗୁଡା ସବୁ ଗୋଟେ ଗପ, ଡାହା ଗପ। ତ ପୋଲିସ ଗୋଟେ ଗପ ଲେଖିବା ଯାହା, ଗୋଟେ ଷ୍ଟୋରି କ୍ରିଏଟ କରି ଗପ ଲେଖିବା ଯାହା, ସେ ଯାହା ଇଭିନ୍ ସେ କହିଲା ଯେ ହଁ ମୁଁ ମାରିଛି ବୋଲିକି, ଇଭିନ୍ ସେ କହିଲା ଯେ ମୁଁ ଏଇ ଅନୁସାରେ ଦେଖିଲି, ଯାହା କିଛି କଲି, ସେଟା ସବୁ ଆକ୍ସେପ୍ଟେବଲ ନୁହେଁ ଲରେ 27 ଧାରା ଅନୁସାରେ। ତ ସେଇ 27 ଧାରା ଅଛି ଯେ ଯଦି କିଛି ରିକଭରି ହବ, ତାହେଲେ ସେଇ ପାର୍ଟ ହିଁ ଆକ୍ସେପ୍ଟେବଲ। ଯେତେବେଳେ ଅଲରେଡି ତା ପାଖରେ ପୋଲିସ ପାଖରେ ରହିଲାଣି 3-4 ଦିନ, ଫାଷ୍ଟ ରାଉଣ୍ଡ ରହିଲା, 4 ଦିନ ରହିଲା, ସେଇ ପର୍ଟିକୁଲାର ପିରିୟଡ ଯଦି କିଛି ରିକଭରି ଦେଇଥିବ, ଆମ ପାଖରେ ତ ନିଶ୍ଚିତ ଆମେ ଜାଣିପାରିବାନି ଯୋଉଟା ସେ ରିକଭରି କରିଥିଲେ, କୋର୍ଟ ରିକଭରି କଲେ, ଲେଟ୍ରିନ୍ ଭିତରୁ କାଗଜ ବାହାର କଲେ, ତ ସେଇ ପାର୍ଟଟା ନିଶ୍ଚିତ ଗ୍ରହଣୀୟ ହେବ ଏବଂ ସେଇ ପାର୍ଟଟା ଏଗେନ୍ଷ୍ଟ ୟୁଟିଲାଇଜ କରାଯିବ। ବାକି ସବୁଗୁଡା ଗୋଟେ ଗପ, ସୁନ୍ଦର ଗପଟିଏ। ତ ସେଇଭଳିଆ ବର୍ତ୍ତମାନ ଯୋଉ ସିନ୍ ରିକ୍ରିଏସନ କରୁଛନ୍ତି, ଯାହା ଦେଖାଉଛନ୍ତି, ଆଉ କିଛି ଆସିବ, ଇଭିନ୍ ସପୋଜ ଦେଖାଯିବ ବର୍ତ୍ତମାନ ଏଇ ଭିତରେ ଲୋକଙ୍କ ଭିତରେ ସପୋଜ ସେ ଦେଖେଇବ ଯେ ହଁ ମୁଁ ଅମୁକ ଜାଗାରେ ଥିଲା କି ଧର ମୁଁ ଅମୁକ ଜାଗାରେ ବନ୍ଧୁକ ରଖିଥିଲି, ଅମୁକ ଜାଗାରୁ ବାହାର କଲି, ସେଗୁଡା ସବୁ ନିୟମ ଅନୁସାରେ କିଛି ନୁହେଁ, ଏଭିଡେନ୍ସ ଭ୍ୟାଲୁ କିଛି ନୁହେଁ। ତେଣୁ ପୋଲିସ ହୁଏତ ନିଜ ଯୋଉ ଦେଖଉଛି ବା ମାନେ ଗୋଟେ ଲୋକଙ୍କୁ ଜନସାଧାରଣ ଦେଖିବା ପାଇଁ ଗୋଟେ ଇନଭେଷ୍ଟିଗେସନ କରୁଛି ବୋଲିକି ବା ନିଜ ପିଠି ଥାପୁଡ଼ିବା ପାଇଁ କରୁଛି, ଏଇଟା ଆଗରୁ ନଥିଲା। ବର୍ତ୍ତମାନ ଯେତେବେଳେ ମିଡିଆ କିଛି ଦିନ ହେଇଗଲାଣି, ଏବେ ସେନ୍ସେସନାଲ କେସରେ ମିଡିଆ ଆଗରେ ପୋଲିସ ନିଜ ପିଠି ଥାପୁଡ଼ିବା ପାଇଁ ଗୋଟେ ଉଦ୍ୟମ କରୁଛି, ଯୋଉଟା କି ଏଭିଡେନ୍ସ ଭ୍ୟାଲୁ କିଛି ନାହିଁ। ଏଣ୍ଟାୟାର ଯୋଉ ଏଫର୍ଟଟା, ଇଭିନ୍ ସେମାନେ ସେଠି କରନ୍ତୁ, ତାକୁ ଗୋଟେ ଟୋଟାଲଟାକୁ କଭର ଅପ୍ କରନ୍ତୁ, ଯଦି ବି କରିବେ, ଭିଡିଓଗ୍ରାଫି ବି କରିବେ, ସେଟା କୋର୍ଟ ଅଫ ଲରେ ଗ୍ରହଣୀୟ ନୁହେଁ। କେବଳ ରିକଭରି ପାର୍ଟଟା ହିଁ ଗ୍ରହଣୀୟ। ତେଣୁ ଏଇ ଯୋଉ କରୁଛନ୍ତି, ଏହାର କୌଣସି ମାନେ ଆଇନ ଆଗରେ ଏଟା ବୈଧ ନୁହେଁ।
ଓକେ, ଶ୍ରୀଯୁକ୍ତ ରାଧାନାଥ ମହାପାତ୍ର, ଶ୍ରୀଯୁକ୍ତ ମାନସ ଚାନ୍ଦଙ୍କର ସନ୍ଦେହ ଉପୁଜିଛି ଏବଂ ସନ୍ଦେହ ଉପୁଜିବାର ଅନେକ ଗୁଡ଼ିଏ ପଏଣ୍ଟ ଅଛି। ଯେମିତି ପ୍ରଥମରୁ ତାଙ୍କର ଯେତେବେଳେ ଗିରଫଦାରୀ ହେଲା, ଯେଉଁ ଗୁଳି ମରାଯାଇଥିଲା ନବ ଦାସକୁ, ସେ ଗୁଳି କାହିଁ ପୋଲିସ ହାତରେ ଏପର୍ଯ୍ୟନ୍ତ ସେ ଗୁଳି ଲାଗିପାରିନାହିଁ, ଏକ। ଦ୍ୱିତୀୟରେ 15 ପୃଷ୍ଠାର ଚିଠି, ଯେତେବେଳେ କୌଣସି ହତ୍ୟାକାରୀକୁ ଗିରଫ କରାଯାଉଛି ବୋଲି ସେ ଅଭିଯୁକ୍ତ ହତ୍ୟାକାରୀର ଅଭିଯୁକ୍ତ ହତ୍ୟାର, ସେତେବେଳେ ତାଙ୍କୁ ଗିରଫ କରାଯାଉଛି, ସାର୍ଟ ପ୍ୟାଣ୍ଟ ମଧ୍ୟ ଜବତ କରାଯାଏ, 15 ପୃଷ୍ଠାର ଚିଠି କେମିତି ମିଳିଲା ନାହିଁ? ଦୁଇ। ତିନି ନମ୍ବର, ମିଳିଲା କୋଉଠୁ ନା ସେଫ୍ଟି ଟ୍ୟାଙ୍କରୁ। ଯେତେବେଳେ ମିଳିଲା ସେତେବେଳେ ସେ କେଉଁ ଅବସ୍ଥାରେ ମିଳିଲା ନା ତା ଦେହରେ ରେଡ୍ରେ ଯାହା ଲେଖାଯାଇଥିଲା, ଯଦି ଅକ୍ଷର ପଢ଼ି ହେଉନାହିଁ, କିନ୍ତୁ ଇଙ୍କ ଏବେ ମଧ୍ୟ ଅଛି। 5 ଦିନ ପରେ ସେଫ୍ଟି ଟ୍ୟାଙ୍କରେ ଲେଟର ପଡ଼ିଥିଲେ ଇଏ ମାନେ ସେ ଲେଖା ଦେଖାଯିବା, ନ ପଢ଼ି ହେବ ନାହିଁ, ଦେଖାଯିବା କେତେ ଦୂର ସ୍ୱାଭାବିକ? ତ ଇଏ ତମାମ କଥାକୁ ନେଇ ପ୍ରଶ୍ନ ଉଠୁଛି ଏବଂ ତାପରେ ଆଜିର ଲମ୍ବା ସିନ୍ ରିକ୍ରିଏସନ୍ ଏବଂ ତା ଦେହରେ ବେଶ ସପୋର୍ଟିଭ ଲାଗୁଥିଲା ସାର୍, ଆପଣ ବଡି ଲାଙ୍ଗୁଏଜରେ ମଧ୍ୟ ଦେଖିପାରୁଥିବେ ଗୋପାଳ ଦାସ। ତ କାହିଁକି ସନ୍ଦେହ ନ ଉପୁଜିବ?
ଶୁଣନ୍ତୁ, ସନ୍ଦେହ ଉପୁଜିବ ସେଟା ତ କୋଉ ବିଷୟରେ ସନ୍ଦେହ କରୁଛନ୍ତି? ଇନଭେଷ୍ଟିଗେସନର ତ ସନ୍ଦେହ ମୂଳରୁ କରାଯାଉଛି ଯେ ଇନଭେଷ୍ଟିଗେସନଟା ଠିକ୍ ପ୍ରପର ଭାବରେ ହେଉନି, କିନ୍ତୁ ଇନଭେଷ୍ଟିଗେସନ ଠିକ୍ ଭାବରେ ଚାଲିଛି।
ସେ ତଦନ୍ତକୁ ନେଇ ପ୍ରଶ୍ନ ଉଠାଉଛନ୍ତି ଆଇନଜୀବୀ।
ଯାହା ଆଜି ଆପଣ ଦେଖାଉଥିଲେ ଯେ ଜଷ୍ଟିସ୍ ନିଜେ କହିଛନ୍ତି, ଜଷ୍ଟିସ୍ ଯିଏ ସୁପରଭିଜନରେ ଅଛନ୍ତି, ସେ ନିଜେ କହିଛନ୍ତି ଯେ ଠିକ୍ ଇଏରେ ଯାଉଛି ବୋଲି, ଇନଭେଷ୍ଟିଗେସନ ଠିକ୍ ଭାବରେ ହେଉଛି ବୋଲି। ତେଣୁ ଆମେ କାହାକୁ ଇଏ କରିବା? ଆମେ ନିଶ୍ଚିନ୍ତ ଅପେକ୍ଷା କରିବା ଯେ ଏ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ, ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ।
ସାର୍, ଆପଣ ପୂର୍ବତନ ପୋଲିସ ଅଧିକାରୀ ହିସାବରେ ତଦନ୍ତକୁ କେମିତି ଦେଖୁଛନ୍ତି କୁହନ୍ତୁ ସାର୍, ଆପଣଙ୍କ ପ୍ରତିକ୍ରିୟା କ'ଣ?
କ'ଣ ନା, ମୋର ତ ପର୍ସନାଲ ପ୍ରତିକ୍ରିୟା, ୟାର ନିଶ୍ଚିନ୍ତ ଏଣ୍ଡ ହେବ, ତାର ମୋଟିଭ କ'ଣ ଅଛି ନିଶ୍ଚିନ୍ତ ପୋଲିସ ବାହାର କରିବ। ଆଉ ଏଇଟା ସମସ୍ତଙ୍କୁ ଲୋକଲୋଚନକୁ ନିଶ୍ଚିନ୍ତ ଆସିବ, ଏଥିରେ ସେ ସନ୍ଦେହ ନାହିଁ।
ତଦନ୍ତ କାହିଁକି ଏପର୍ଯ୍ୟନ୍ତ କେବଳ ଗୋପାଳ ଦାସର ଚାରିପଟେ ଘୁରି ବୁଲୁଛି? ଶ୍ରୀଯୁକ୍ତ ରାଧାନାଥ ମହାପାତ୍ର, କାହିଁକି ତା ପଛର କାରଣ ଯଦି ଆପଣ କହୁଛନ୍ତି ହୁଏତ ଖୋଜା ଯାଉଥିବ, ବାହାରକୁ ଆସିବା କିଛି ଦରକାର ନୁହେଁ, ଇନଭେଷ୍ଟିଗେସନ ପାର୍ଟରେ ପ୍ରଭାବିତ ହୋଇପାରେ, କିନ୍ତୁ ଆଉ କାହାକୁ ପଚରା ଉଚରା କରିବା, ଚେର ଖୋଜିବା, ତାହା କାହିଁକି ଦେଖିବାକୁ ମିଳୁନାହିଁ?
ଶୁଣନ୍ତୁ, ଯିଏ ମାରିଛି ତାରି ପାଖରେ ତ ମ୍ୟାକ୍ସିମମ୍ ଜିନିଷ ଥିବ ନା। ଆଉ ତାଠୁ ଯାହା ମିଳିବ, ତାଠୁ ଯାହା ଇନଭେଷ୍ଟିଗେସନରେ ଯାହା ମିଳିବ, ସେ ଇନଭେଷ୍ଟିଗେସନ ସେଇଆଡ଼ିକି ଯିବ ବା ଖୋଜିବ କି ତାକୁ ପଚାରିବ କି କ'ଣ କରିବ।
କେବେ? ୟା ଭିତରେ 10 ଦିନ ହବାକୁ ଆସିଲାଣି।
କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ
ଏବଂ ଆପଣ ଯାହା କହିଲେ, ଯାହା ମାରିଛି, ଯାହା ଯିଏ କରିଛି ଆଉ ଯିଏ କରେଇଛି, ତାହା ମଧ୍ୟ ଏକ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ କି ଶ୍ରୀଯୁକ୍ତ ରାଧାନାଥ ମହାପାତ୍ର?
10 ଦିନ ହୁଏ, ଏବେ
ଯଦି ଷଡ଼ଯନ୍ତ୍ର ପାର୍ଟ କିଛି ଥାଏ, ଷଡ଼ଯନ୍ତ୍ର ଥିଓରି ଥାଏ, ଯଦି ମାଷ୍ଟରମାଇଣ୍ଡ ଆଉ କିଏ ହେଇଥାନ୍ତି, ଯଦି ତାହେଲେ ଯଦି ସବୁକିଛି ଏକା ଗୋପାଳ ଦାସ କରିନି, ତାହେଲେ ତ ବୋଧ ହୁଏ ବେଶୀ ଗୁରୁତ୍ୱପୂର୍ଣ୍ଣ ଆଉ କିଏ ଯାହାକୁ ଖୋଜାଯିବା ଦରକାର।
ହଁ, ତ ସେ ପୋଲିସ ଖୋଜୁନି ବା ଇନଭେଷ୍ଟିଗେସନ ଅଫିସର ଖୋଜୁନି ବୋଲି ଆପଣ କେମିତି, ଆମେ କେମିତି ଜାଣିବା? ଆମେ କେମିତି ଜାଣିବା ସେ ଲାଇଟ୍ରେ ଯାଉନି ବୋଲି? ସେ ସବୁଆଡ଼ିକୁ ସବୁ ଦିଗକୁ ନେଇକରି ଇନଭେଷ୍ଟିଗେସନ ହଉଥିବ।
ଶ୍ରୀଯୁକ୍ତ ମାନସ ଚାନ୍ଦ, କାହିଁକି ଆପଣଙ୍କର ସନ୍ଦେହ ଉପୁଜୁଛି? ଇଏ ଇନଭେଷ୍ଟିଗେସନ ଯାହା କ୍ରାଇମ ବ୍ରାଞ୍ଚ କରୁଛି, ତାହା ତ ସେ ବାହାରେ ପରିପ୍ରକାଶ କରିବ ନାହିଁ ଯେ ମୋଟିଭ ତାର ଖୋଜା ଯାଉନି, ଷଡ଼ଯନ୍ତ୍ରକାରୀକୁ ଖୋଜା ଯାଉନି। ଇଏ ସନ୍ଦେହ ଆପଣଙ୍କର ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ତଦନ୍ତକୁ ଦେଖିଲା ପରେ କାହିଁକି ଲାଗୁଛି?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ମୁଁ କହୁନି ଯେ ଯାହା ପୋଲିସ ଇନଭେଷ୍ଟିଗେସନ କରିବ ଆମେ ଜାଣିବୁ ବା ଆମକୁ ଜାଣିଦେବା ଦରକାର ବା ଆମର ରାଇଟ୍ କିଛି ଅଛି, ମୁଁ ସେ କଥା କହୁନି। କିନ୍ତୁ ଗୋଟେ କଥା ଦେଖନ୍ତୁ, ଗୋଟେ ଇନଭେଷ୍ଟିଗେସନ ଯେତେବେଳେ ହଉଛି, ତାଙ୍କର ଆପଣଙ୍କ ମିଡିଆରେ ଜଣା ପଡୁଛି ତାଙ୍କ ପରିବାର ବର୍ଗ, ନବ ଦାସଙ୍କ ପରିବାର ବର୍ଗଙ୍କୁ କେହି ପଚରା ପଚରି କରୁନାହାନ୍ତି। ତା ଛଡା ଏଇ ଯୋଉ ମେନ୍ ବର୍ତ୍ତମାନ ତାର ସେଇ ଯୋଉ ଗୋପାଳ ଦାସ, ତାର ସ୍ତ୍ରୀ ବା ଡକ୍ଟର, ଯୋଉ ଡକ୍ଟର ବର୍ତ୍ତମାନ କହୁଥିଲେ ତାର ମାନେ ମେଣ୍ଟାଲ ଷ୍ଟେଜଟା ଠିକ ନାହିଁ ବୋଲି ମେଡିସିନ ଖାଉଥିଲା, ଯାହା କିଛି କରୁଥିଲା, ତାଙ୍କୁ ପଚରା ପଚରି କରାଯାଉନି। ଯଦି ତାଙ୍କୁ ପଚରା ପଚରି ଏଟଲିଷ୍ଟ ମିଡିଆରେ ଆସିଥାନ୍ତା ବା ଅନ୍ୟ ଲୋକ ସେମାନଙ୍କ ଥ୍ରୁରୁ ଜଣା ପଡିଥାନ୍ତା। ତେଣୁ ଏଇ ନବ ଦାସ ଥିଲେ ଜଣେ ନିଶ୍ଚିତ ରାଜନୈତିକରେ ତାଙ୍କର ପ୍ରତିପତ୍ତି ଥିଲା, ରାଜନୀତି ଗୋଟେ ବଡ ବିଗ ସଟ୍ ଥିଲେ, ତାଙ୍କର ନିଶ୍ଚିତ ବ୍ୟବସାୟ ଥିଲା, ବ୍ୟବସାୟରେ ହୁଏତ କୋଉଠି ଶତ୍ରୁତା ଥାଇପାରେ। ତେଣୁ ମୁଁ କହୁନି ଯେ ଆମ କହିବା ଅନୁସାରେ ପୋଲିସ ଇନଭେଷ୍ଟିଗେସନ କରୁ, ତା ବି ମୁଁ କହୁନି। କିନ୍ତୁ ପୋଲିସ ଇନଭେଷ୍ଟିଗେସନ ବର୍ତ୍ତମାନ ଯାହା ଜଣାଯାଉଛି କନସେନ୍ଟ୍ରେଟ କରୁଛନ୍ତି ଓନ୍ଲି ଅନ୍ ଗୋପାଳ ଦାସ। ଜଣେ ଗୋପାଳ ଦାସ ଯଦି ସେ ସୁସ୍ଥ ମସ୍ତିଷ୍କ ନ ହେଇଥାଇପାରେ ତାହେଲେ ଠିକ ଅଛି, ସେ ହୁଏତ କ୍ରାଇମ କରିପାରେ। କିନ୍ତୁ ଜଣେ ସୁସ୍ଥ ମସ୍ତିଷ୍କ ଲୋକ ଜାଣିଛନ୍ତି ଯେ କନସିକ୍ୱେନ୍ସଟା କଣ, ଗୋଟେ ପୋଲିସ ଅଫିସର ଜାଣିଛନ୍ତି ଯେ ଗୋଟେ ମର୍ଡର କେସ୍ ହେଲେ କଣ ହବ, ତାର ଜୀବନଟା ନଷ୍ଟ ହେଇଯିବ, ତାର ଫ୍ୟାମିଲି ଅଛି, ତାଙ୍କର ନିଜର ଗୋଟେ ନିଜ ଷ୍ଟାଟସ ଅଛି, ସେ ସମସ୍ତ ନଷ୍ଟ ହେଇଯିବ। ତ ଚାହିଁକି ଜଣେ ଲୋକ କାହିଁକି କରିବ? ତ ସେ ଯୋଉ କାରଣଟା, ସେଇ କାରଣଟା ଜାଣିବା ପାଇଁ ନିଶ୍ଚିତ ଭାବରେ ଅନ୍ୟ ଲୋକକୁ ପଚାରିବା କଥା।
ଯାହା ବି ହଉ, ଆଜି କିନ୍ତୁ 45 ମିନିଟ୍ ଧରି କ୍ରାଇମ୍ ସ୍ପଟରେ ଚାଲିଥିଲା ସିନ୍ ରିକ୍ରିଏସନ୍ ଏବଂ ଏହା ପୋଲିସ ପାଇଁ ଭାଇଟାଲ ବୋଲି ପୋଲିସ କହିବା କଥା, କ୍ରାଇମବ୍ରାଞ୍ଚ କହିବା କଥା। କିନ୍ତୁ ଅନ୍ୟପଟେ ଆଇନଜୀବୀଙ୍କ ପ୍ରଶ୍ନ, ଯାହା ଆଇନତଃ ପ୍ରାବଧାନ ହିଁ ନାହିଁ, ଯାହା ଆଇନତଃ ବୈଧ ହିଁ ନୁହେଁ, ତାର ଆବଶ୍ୟକତା କ'ଣ ପଡ଼ିଲା? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଧାନାଥ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ଚାନ୍ଦ ଆମ ସହିତ ଆଲୋଚନା କରିବା।